ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍, ଆଜିଠୁ 2 ଦିନିଆ ରିମାଣ୍ଡରେ ଗଲା ବିହାରରୁ ଗିରଫ ଅଭିଯୁକ୍ତ ନୀତିଶ। ଭୁବନେଶ୍ୱର କୋର୍ଟରେ ହାଜର କରିଥିଲା ସିବିଆଇ। କାଲିଠୁ ଆଉ ଚାରି ଅଭିଯୁକ୍ତ ମୁନା, ଶ୍ରୀକାନ୍ତ, ଅଭିମନ୍ୟୁ ଓ ପ୍ରିୟଦର୍ଶିନୀଙ୍କୁ 2 ଦିନିଆ ରିମାଣ୍ଡରେ ନେବ ସିବିଆଇ। କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୋକିମଙ୍କ ଖୋଲା ବିଦ୍ରୋହ। ଭକ୍ତଙ୍କ ନେତୃତ୍ୱକୁ ପ୍ରଶ୍ନ ଉଠାଇ ସୋନିଆଙ୍କୁ ଚିଠି ଲେଖି ଝାଡ଼ିଲେ ଅସନ୍ତୋଷ। ଲେଖିଲେ, ତିନିଥର ନିର୍ବାଚନ ହାରିଥିବା ଭକ୍ତଙ୍କୁ ମିଳିଛି ନେତୃତ୍ୱ, ତାଙ୍କର ବ୍ୟକ୍ତିଗତ ବିଚାରଧାରା ଆମଠାରୁ ପୁରା ଅଲଗା। ସନ୍ଧାନୀ କୁକୁର ଜ୍ୟାକ୍ସନ ଧରାଇଦେଲା ଚୋରା ଗଞ୍ଜେଇ। ଟ୍ରେନ୍ ଯୋଗେ ଚୋରାଚାଲାଣ ବେଳେ ଦୁଇଟି ପାର୍ସଲରୁ ବାହାରିଲା ପୁଳା ପୁଳା ଗଞ୍ଜେଇ। ଦୁଇ ଅଭିଯୁକ୍ତ ଗିରଫ। ଭୁବନେଶ୍ୱରରୁ ଝାନ୍ସୀ ଚାଲାଣ ବେଳେ ଜବତ। ପ୍ରିନ୍ସିପାଲଙ୍କ ପ୍ରେମ ନିଶା, ଅଧ୍ୟାପିକାଙ୍କୁ ପ୍ରେମ ନିବେଦନ କରି ଖୋର୍ଦ୍ଧା ବୋଲଗଡ଼ ପରମାନନ୍ଦ ବିଶ୍ୱବିଦ୍ୟାଳୟ ଅଧ୍ୟକ୍ଷ ପ୍ରଦୀପ ଦାସ ଗିରଫ। ଅଶ୍ଳୀଳ ବାର୍ତ୍ତା ଓ ଭଏସ ମେସେଜ ଅଧ୍ୟକ୍ଷ ପଠାଉଥିବା ନେଇ ବୋଲଗଡ଼ ଥାନାରେ ଏତଲା। ବାରବାଟୀରେ ଦକ୍ଷିଣ ଆଫ୍ରିକାକୁ ହରାଇବା ପରେ ଏବେ ଚଣ୍ଡିଗଡ଼ ଅଭିମୁଖେ ଟିମ୍ ଇଣ୍ଡିଆ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ହୋଟେଲରୁ ବାହାରି ଏୟାରପୋର୍ଟ ଗଲେ ଉଭୟ ଦଳର ଖେଳାଳି। ଆସନ୍ତାକାଲି ଚଣ୍ଡିଗଡ଼ରେ ଦୁଇ ଦଳ ମଧ୍ୟରେ ମୁକାବିଲା।